ବାଙ୍କୀ ସ୍ୱୟଂ ଶାସିତ ମହାବିଦ୍ୟାଳୟ ବିଭିନ୍ନ ସମୟରେ କୃତି, ବିକୃତି, ନିର୍ମାଣ, ଦୁର୍ନୀତି ଓ ପରିଚାଳନାଗତ ତ୍ରୁଟିକୁ ନେଇ ଖବରରେ ରହୁଛି ବାଙ୍କୀ ସ୍ୱୟଂ ଶାସିତ ମହାବିଦ୍ୟାଳୟ। କଲେଜ ସମ୍ମୁଖରେ ମରାଯାଇଛି ବୋର୍ଡ, ବାଙ୍କୀ ସ୍ୱୟଂ ଶାସିତ ମହାବିଦ୍ୟାଳୟ। ହେଲେ ଦେଖାଯାଉଛି ସ୍ୱୟଂ ଶାସିତ ହେବା ପରେ ମହାବିଦ୍ୟାଳୟରେ ବଢ଼ି ଚାଲିଛି ସ୍ୱେଚ୍ଛାଚାରିତା। ଅନୁଷ୍ଠାନର ଚତୁଃପାର୍ଶ୍ୱ ଓ ପରିସର ଏବେ ପରିତ୍ୟକ୍ତ ଅବସ୍ଥାରେ। ଚାରିଆଡ଼େ ଘଞ୍ଚ ଜଙ୍ଗଲ ହୋଇ ଅଭୟାରଣ୍ୟର ଭ୍ରମ ମଧ୍ୟ ସୃଷ୍ଟି ହେଉଛି। ଯେଉଁଆଡ଼କୁ ଚାହିଁଲେ ଖାଲି ଅନାବନା ଗଛରେ ଭର୍ତ୍ତି। ବର୍ଷାଦିନେ ସରୀସୃପ ବାହାରୁଥିବାରୁ ଭୟର ବାତାବରଣ ସୃଷ୍ଟି ହେଉଛି। ପାଠ ପଢ଼ିବା ପାଇଁ ଆସୁଥିବା ଛାତ୍ରଛାତ୍ରୀ ଏକ ପ୍ରକାର ଭୟଭୀତ ହୋଇ ଆସୁଛନ୍ତି।
କାହାକୁ ଦାୟୀ କରିବା, ଆମେ ତ ସହଜ ଗୋଟିଏ ଭାଷା, ଆମେ ଦାୟୀ କରିଦେବା ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲକୁ। କିନ୍ତୁ ଆପଣ କଲେଜ ଗେଟ୍ ଭିତରେ ପଶିଲା ବେଳକୁ ଆପଣ ଗେଟ୍ଟାକୁ ଦେଖିଥିବେ, ତା ବାଦ ଆପଣ ଡାହାଣକୁ ବାଁକୁ ଲକ୍ଷ୍ୟ କରିଥିବେ, ସେ ଅଞ୍ଚଳଟି ପୁରା ଘଞ୍ଚ ଜଙ୍ଗଲ। ଯେତେ ଭିତରକୁ ଆପଣ ଆସିବେ ସେତେ ଜଙ୍ଗଲମୟ। ଆପଣ କଲେଜ କ୍ୟାମ୍ପସ୍ ଭିତରେ ଦେଖନ୍ତୁ, ମୋ ପଛକର ଦେଖନ୍ତୁ, ସେ କଲେଜ ଫ୍ରଣ୍ଟରେ ଯେଉଁ ଆମ ରାଣୀ ଶୁକଦେବଙ୍କ ଗାର୍ଡ଼େନଟି ଦେଖନ୍ତୁ, ଆଉ ତା ସାଇଡ଼୍ରେ ବି ଦେଖନ୍ତୁ ଯେଉଁତକ ଔଷଧ ବୃକ୍ଷ ଲାଗିଥିଲା ସେ ଅଞ୍ଚଳ ଦେଖନ୍ତୁ, ସେଠି ଘଞ୍ଚ ଘଞ୍ଚ ବଣ, ତା ଭିତରେ ପ୍ରବଳ ସାପ, ନାଗ, ଢାମଣା ଆଉ ସେଠି ଖେଳୁଛନ୍ତି। ଶୁଣନ୍ତୁ, ବର୍ତ୍ତମାନ ଯିଏ ଅଧ୍ୟକ୍ଷ ଆମର ଆସିଲେଣି ବର୍ଷେ 2 ବର୍ଷ ଦେଢ଼ ବର୍ଷ ହେବ, ସିଏ ମୁଁ ଭାବୁଛି ଜଣେ ମାନେ ଭବିଷ୍ୟତ ଦ୍ରଷ୍ଟା, ସେ ଆଗତ ଭବିଷ୍ୟତ ଜାଣିପାରନ୍ତି। କାରଣ ସିଏ ଆଗରୁ ବହୁତ ମାନେ ବୁଝାବୁଝି କରିକି ଏଠିକି ଆଇଛନ୍ତି ଯେ ଏଠି 15 ଦିନ କିଏ ବର୍ଷେ କିଏ 6 ମାସ ଏମିତି ପ୍ରିନ୍ସିପାଲ ରହନ୍ତି ଯାଆନ୍ତି। ତେଣୁ ସେ ଆଗୁଆ ବାଛି ନେଲେ ମୁଁ ଗେଷ୍ଟ ହାଉସ୍ରେ ରହିବି, ଯଦି ଦେଖିଲି କିଛି ଅସୁବିଧା ହେଲା ମୁଁ ଏଇ ଗେଷ୍ଟ ହାଉସ୍ରେ ହିଁ ପଳେଇବି, ତେଣୁ ମୁଁ ମୋ ପ୍ରିନ୍ସିପାଲ ରୁମ୍କୁ ଯିବା କିଛି ଆବଶ୍ୟକ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ଗେଷ୍ଟ ହାଉସ୍ରେ ରହିଛନ୍ତି ଏବଂ ସେ 3 ବର୍ଷ ବି କମ୍ପ୍ଲିଟ୍ କରିକି ହିଁ ଏଠୁ ରିଟାୟାରମେଣ୍ଟ ହେଇକି ଯିବେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅଛି, କାରଣ ଆମର ପ୍ରିନ୍ସିପାଲ ମହୋଦୟ ଜାଣିଛନ୍ତି ବାଙ୍କିବାସୀଙ୍କର ହାର୍ଟଟା ପୁରା ଖୋଲା, ସେମାନେ ନିଜ ନିଜ ଘରେ ନେଇକି ଆମ ଗେଷ୍ଟମାନଙ୍କୁ ରଖିପାରିବେ। ବର୍ତ୍ତମାନ ବିଲ୍ଡିଂ ଉପରେ ବିଲ୍ଡିଂ ତିଆରି ଚାଲିଛି ସତ୍ୟ, ହେବା ବି ଦରକାର, ଯେତେ ଡେଭଲପମେଣ୍ଟ ହେବ ଏତେ ଭଲ, କିନ୍ତୁ ତା ବୋଲି ଆମେ ପୁରୁଣା ଜିନିଷକୁ ଛାଡ଼ିଦେବାଟା ଠିକ୍ ନୁହଁ। କିନ୍ତୁ ଆପଣ ନିଜେ ବୁଲିକି ଦେଖନ୍ତୁ, ଏଠି ଛାତରୁ ସ୍ୱତନ୍ତ୍ର ଛିଡ଼ିକି ପଡ଼ୁଛି, ଉଇ ଲାଗିଗଲାଣି, କେଉଁଠି ଗାଡ଼ ହେଇଗଲାଣି, ତା'ର ମରାମତି ପାଇଁ ବି ଲୋକ ବି ଅଛନ୍ତି, ତାକୁ ବି କରାଯାଉନି। କିନ୍ତୁ ଏବେ ଶୁଣିଲି ଗଭର୍ଣ୍ଣିଂ ବଡ଼ି ବି ହେଇଛି, ସେଥିରେ ପ୍ରେସିଡେଣ୍ଟ ବି ହେଇଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି ସେ ନିଜେ ବୁଲିକି କଲେଜଟାକୁ ପୁରା ଦେଖନ୍ତୁ, କାରଣ ସିଏ ବି ନିଜେ ଏଇ ବାଙ୍କି କଲେଜରେ, ବାଙ୍କି ଲୋକ, ବାଙ୍କି କଲେଜରେ ନିହାତି ପଢ଼ିଥିବେ ସିଏ, ତେଣୁ ତାଙ୍କର ବି ଦାୟିତ୍ୱ ଅଛି ପ୍ରିନ୍ସିପାଲଙ୍କ ସାଥିରେ ଯୋଗାଯୋଗ କରିକି କେମିତି ଯେଉଁ ଘର ଗୁଡ଼ିକ ଆମର ପୁରୁଣା ହେଇଯାଇଛି ତାକୁ କେମିତି ସିମେଣ୍ଟ ଫିମେଣ୍ଟ ମାରିକି କେମିତି ତା ଷ୍ଟ୍ରକ୍ଚରଟାକୁ କେମିତି ଅଧିକ ଦିନ ପାଇଁ କରିବା। କାରଣ ଏଇ ଘରକୁ ବହୁତ ଲୋକଙ୍କର ଅବଦାନ ଅଛି ତିଆରି କରିବାରେ, ଯୋଗେଶ ବାବୁଙ୍କଠୁ ଧରିକି ବହୁତ ମୂଲିଆ ଶ୍ରେଣୀର ଲୋକ, ଶ୍ରମିକ ଲୋକ ବି ଏଥିରେ ଲାଗିଥିଲେ, କିନ୍ତୁ ତାକୁ ଜରାଜୀର୍ଣ୍ଣ ଅବସ୍ଥାରେ ସେମାନେ ପକାଉଛନ୍ତି, ତାଙ୍କର କାହାର କିଛି ଭୟଭ୍ରାନ୍ତି ତ ନାହିଁ। ତେଣୁ ଆଉଛି କମ୍ପାନୀ କା ମାଲ ଦରିଆ ମେ ଡାଲ। ତେଣୁ ଏଠି କାହାକୁ କହିବ, ଏଠି ସବୁ ଗୋଦରୀ। ଏଥିପାଇଁ ଦାୟୀ ପ୍ରିନ୍ସିପାଲ ଆସିବେ ଯିବେ, କିନ୍ତୁ ଏଠି ଯେଉଁମାନେ ସବୁ ଲୋକ ଅଛନ୍ତି ସେମାନେ ରାଜନୀତିକରଣ କରୁଛନ୍ତି। ସିଏ ଅମକ ପିଲା କହୁଛି ଆମେ କିଆଁ କରିବା, ସିଏ ସମକ ପିଲା କହୁଛି ଆମେ କିଆଁ କରିବା। ତେଣୁ ରାଜନୀତିକରଣ ଯୋଗୁଁ ଏଠି ଦୁବଟେ ବି କଅଁଳୁନି। କାରଣ ବାରମ୍ବାର ବାଙ୍କି କଲେଜର ଭିଜୁଆଲ ଟିଭି ମିଡ଼ିଆ ସବୁଥିରେ ବାହାରୁଛି। ଏଇ ରିସେଣ୍ଟ ଏବେ ଭୁଷୁଡ଼ି ପଡ଼ିଥିଲା, ସୁଇମିଂ ପୁଲ୍ ଉପରେ ବାହାରିଥିଲା, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ। ମୁଁ ଆପଣଙ୍କୁ ମୋ ନିଜର ଗୋଟେ ଅନୁଭୂତି କହୁଛି, ପ୍ରିନ୍ସିପାଲଙ୍କୁ ମୁଁ ବାରମ୍ବାର ବି କହିଲିଣି, ସିଏ ବି ନିରୁପାୟ, ସିଏ ଏଠି ତାଙ୍କ କଥା ବି କେହି ବି ଶୁଣୁନାହାନ୍ତି। ସିଏ ଜାଣିଛନ୍ତି ମୁଁ ଅଥରିଟି, କିନ୍ତୁ ସିଏ କାହାକୁ କହିଲେ ତାଙ୍କ କଥା କେହି ଶୁଣୁନାହାନ୍ତି। କାରଣ ସିଏ ଦେଖୁଛନ୍ତି ମୋ ଦ୍ୱାରା କିଛି ହେଇପାରିବନି। କାରଣ ଏଠି ହେଉଛି ଯେଉଁ ସବୁ ରହିଲେ, ଯେଉଁ ଷ୍ଟାଫ୍ ଭଲ ମନ୍ଦ ରହିଲେ, ସେମାନେ କହୁଛନ୍ତି ଆମେ ଲୋକାଲ୍ ଏରିଆ ଲୋକ, ପ୍ରିନ୍ସିପାଲ କିଏ, ସେ କେଉଁଠୁ ଆଇଛି, ଆମକୁ କ'ଣ କହିବ, ଆମେ ଅମକ ଲୋକର ମେନ୍, ତାର ମେନ୍, ଏମିତି ସବୁ ମେନ୍ ମେନ୍ ହେଉଛନ୍ତି। ଜେବି ହଷ୍ଟେଲରେ ଆଜି ଯାକେ ଲାଇଟ୍ଟିଏ ଆଜ୍ଞା ଜଳିପାରିଲା ନାହିଁ, ସେଥିପାଇଁ ପ୍ରିନ୍ସିପାଲ ନିଜେ ବି ଲଜ୍ଜିତ। ମୋତେ ବାରମ୍ବାର ସେ କହିଲେ ମୁଁ ତୁମ ଆଗରେ ଲଜ୍ଜିତ ବି ହେଇଯାଉଛି, ମୁଁ କହିକି ମୋ କଥା ରହୁନି। ତେଣୁ ସିଏ ତ ନିରୁପାୟ, ଇଏ କ'ଣ ବାଙ୍କି କଲେଜ କଅଁଳିବ ଦୁବ କଅଁଳିବ ଏଥିରେ ଆସୁଛି କୁଆଡ଼ୁ? ଯଦି ତରବରିଆ ଭାବେ ଉଦ୍ଘାଟନ ଯେମିତି କରାଯାଇଥିଲା ରିସେଣ୍ଟ, ଆପଣମାନେ ଜାଣିଥିବେ ପଡ଼ିଆ ଭିତରେ ଷ୍ଟାଡ଼ିୟମ୍ ଯେମିତି ଭୁଷୁଡ଼ି ପଡ଼ିଲା, ସେମିତି ଯଦି ଭୁଷୁଡ଼ି ପଡ଼ିବ ପିଲା ତା ଭିତରେ ଥିବେ 50-100 ମରିଯିବେ, ତାପରେ ଦୁଃଖ ପ୍ରକଟ ହେବ, ତାପରେ ସେଇ କଥାକୁ ସେମିତି ଗାତରେ ପଶିଯିବ। ଏଠି ସବୁ ସମ୍ଭବ, ସବୁ ଅସମ୍ଭବ ବାଙ୍କି କଲେଜରେ। ବାଙ୍କିରେ ବହୁତ ଜିନିଷ କଥା ଲୋକ ଭୁଲି ଯାଆନ୍ତି। ସିଏ ହେଲାଣି 1900 ମସିହା କଥା, ବର୍ତ୍ତମାନ 2000 ମସିହା ଚାଲିଛି। ତେଣୁ ସିଏ କେଉଁ ଦିନଠୁ ହେଇଥିଲା ତାକୁ ଲୋକ ଭୁଲିଗଲେଣି।
କ'ଣ ବୁଝିଲେ କି ନାହିଁ? ତେଣୁ ହେଲେ ଲୋକ କହିବେ ହଁ ହେଲା, ଆମେ ଜାଣିବା ଯେ ହେଲା। ତା ଆଗରୁ ଆଗ ନଈ ନ ଦେଖି ଆମେ କାହିଁକି ନଙ୍ଗଳା ହେବ? ତେଣୁ ହେଲା ବେଳେ ଲୋକ ମରିଯାଆନ୍ତୁ, ପିଲା ମରିଯାଆନ୍ତୁ, ଅସୁବିଧା କ'ଣ ଅଛି? ଏଠି ଯେତେ ଆପଣ ଅନିୟମତା କରିବେ ସେତେ ଆପଣ ପ୍ରାଧାନ୍ୟ ପାଇବେ, ଯେତେ ନିୟମରେ ଯିବେ ସେତେ ଆପଣ ପ୍ରାଧାନ୍ୟ ପାଇବେନି, ଆପଣଙ୍କ କଥା କୁକୁର ବି ଶୁଣିବନି।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବାଙ୍କୀ କଲେଜ ବିଷୟରେ କହିଲେ ବି ସରିବନି। ନିଯୁକ୍ତି କଥା କୁହନ୍ତୁ, ପଇସା ଦୁର୍ନୀତି କଥା ତ କୁହନ୍ତୁ, ୟୁଜିସି ପଇସାର 5 କୋଟି ଟଙ୍କା ହଡ଼ପ ହେଇଥିଲେ ବି ମଧ୍ୟ କମିଶନର ପାଖରେ ମୁଁ ଆରଟିଆଇ କମିଶନର ପାଖରେ କେସ୍କୁ ଯାଇ ମଧ୍ୟ ତଥାପି ସଫଳ ହେଇପାରିନଥିଲି। 4 ଦିନ ଷ୍ଟ୍ରାଇକ୍ରେ ବସିଥିଲି, ତଥାପି ବାଙ୍କି ଲୋକ ସବୁ ସମର୍ଥନ କରିଥିଲେ, ତଥାପି ଷ୍ଟ୍ରାଇକ୍ କରିନଥିଲି। କିନ୍ତୁ ଏଭଳି ଅବସ୍ଥାରେ ବାଙ୍କି କଲେଜ ଗତି କରୁଛି, ମାନେ କହିବାକୁ ନିଜକୁ ଦୁଃଖ ଲାଗୁଛି। ଯେଉଁ ପିଲା ଠିକ୍ ନିଯୁକ୍ତି ପାଇବା କଥା, ଯେଉଁମାନେ ପ୍ରକୃତରେ ପାଠ ପଢ଼ି ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଦିଆଯାଉନି। ଯେଉଁ ରାଜନୈତିକ ପିଲାମାନେ ଏଠି ଥଇଥାନର କେନ୍ଦ୍ରବିନ୍ଦୁ ପାଲଟିଛି, ଯେଉଁମାନେ ରାଜନୈତିକ ଦଳର ଲୋକମାନେ ଏଠି ଗଭର୍ଣ୍ଣିଂ ବଡ଼ିରେ ଅଛନ୍ତି, ତାଙ୍କ ପିଲାମାନଙ୍କୁ କେମିତି ଥଇଥାନ କରାଯିବ ସେଭଳି ଚିନ୍ତା କରାଯାଏ। ଦେଖିବାକୁ ଗଲେ ଯେଉଁ ନୂଆ ହଷ୍ଟେଲ କଥା କୁହନ୍ତୁ, ପୂର୍ତ୍ତ ବିଭାଗ ତରଫରୁ ଯେଉଁ ହଷ୍ଟେଲ କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, ତା କେତେ ନିମ୍ନମାନର କାମ ହେଇଛି ଆପଣମାନେ ଜାଣିପାରୁଥିବେ। ଗୋଟେ ପୂର୍ତ୍ତ ବିଭାଗ କାମ ଇଣ୍ଡୋର ଷ୍ଟାଡ଼ିୟମ୍ ଯେ ଦୀର୍ଘ 15 ଦିନ ଭିତରେ ଭୁଷୁଡ଼ି ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର ସିଡ଼ି ହେଲାନି। ପିଲା କେଉଁ ପଟେ ଚଢ଼ିକି ସିଡ଼ିରେ ବସିବେ, ତାର ଏପର୍ଯ୍ୟନ୍ତ ବି ଥଇଥାନ ହେଇପାରିଲାନି। ସିଡ଼ି ପଲସ୍ତରା କରିକି କଲର୍ ଦେଇକି ତାର ବିଲ୍ କରିକି ନେଇଗଲେ। କିନ୍ତୁ ଗୋଟେ ହଷ୍ଟେଲ ସେଇ ପୂର୍ତ୍ତ ବିଭାଗ ପୁଣି ହଷ୍ଟେଲ କରିଛି, ଅଫିସ ଘର କରିଛି। ଏ ହଷ୍ଟେଲରେ ପିଲାମାନେ ରହିବାକୁ ଉପଯୋଗୀ? ପ୍ରକୃତରେ ହଷ୍ଟେଲ କେତେ ସୁରକ୍ଷିତ ପିଲାମାନଙ୍କ ପାଇଁ? ଆଉ ପିଲାମାନେ ରହିବାକୁ ଏବେ ବି ଭୟଭୀତ କରୁଛନ୍ତି। ଯେଉଁମାନେ ନୂତନ ପିଲା ଆଉଛନ୍ତି, ସେମାନେ ବି ଭୟଭୀତ କରୁଛନ୍ତି ଯେ କେମିତି ଆମେ ହଷ୍ଟେଲ ରହିବୁ, ଯେହେତୁ ଗୋଟେ 15 ଦିନ ଭିତରେ ଗୋଟେ ହଷ୍ଟେଲ ଭାଙ୍ଗି ଯାଇଛି। ଆଉ କିନ୍ତୁ ଦେଖିବେ ଯେଉଁ ଅଛି ବାଙ୍କି କଲେଜରେ ଦୁର୍ନୀତି କଥା କହିବାକୁ ଗଲେ ବହୁତ ବଡ଼ ଦୁର୍ନୀତି କଥା। ନିଯୁକ୍ତି ମନ ଇଚ୍ଛାରେ ଦିଆଯାଇଛି, ମାନେ କ୍ୱାଲିଫିକେସନ୍ ଅନୁସାରେ କାହାକୁ ନିଯୁକ୍ତି ଦିଆଯାଉନି। ଏବେ ବି ଇଣ୍ଟରଭ୍ୟୁ କରନ୍ତୁ, କ୍ୱାଲିଫିକେସନ୍ ଅନୁସାରେ କାହାକୁ ନିଯୁକ୍ତି ଦିଆଯାଉନି, ମନ ଇଚ୍ଛାରେ ନିଯୁକ୍ତି ଦିଆଯାଉନି। ପିଲାମାନଙ୍କୁ ତଣ୍ଟି ଚିପି ପଇସା ନିଆଯାଉଛି ଏଠି। ରିଆଡ଼ମିସନ୍ କଥା କୁହନ୍ତୁ, ଆଡ଼ମିସନ୍ କଥା କୁହନ୍ତୁ, ଫର୍ମ ଫିଲ୍ଅପ୍ କଥା କୁହନ୍ତୁ, ସବୁଥିରେ ପିଲାମାନଙ୍କୁ ତଣ୍ଟି ଚିପି ପଇସା ନେଉଛନ୍ତି। ଯେହେତୁ ବାଙ୍କି ଗୋଟିଏ କୃଷି ଜାତୀୟ ଜାଗା, ସମସ୍ତେ ଚାଷୀ ଉପରେ, ଚାଷୀବନ୍ଦୀ ଜାଗା, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ସେ ପିଲାମାନଙ୍କୁ ତଣ୍ଟି ଚିପି ଏଠି ପଇସା ନିଆଯାଉଛି। ଯେହେତୁ ବାଙ୍କି ଅଟୋନମସ୍ କଲେଜ, ଆପଣ ଦେଖନ୍ତୁ ୟୁଜିସିରେ କୋଟି କୋଟି ଟଙ୍କା ଅଛି, ଏଠି ହଡ଼ପ କୋଟି କୋଟି ଟଙ୍କା ହେଉଛି। ଆପଣ ଦେଖନ୍ତୁ, ଅଟୋନମସ୍ କଲେଜ ହେଇଥିଲେ ମଧ୍ୟ ଏବେ ଅଟୋନମସ୍ କଟିବାକୁ ଯାଉଛି। କାହିଁକି? କାରଣ ଅଟୋନମସ୍ ପଇସା ଯେଉଁ ଆସିଛି ତାର ହିସାବ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଯେଉଁ 3 ବର୍ଷକୁ ଥରେ ଆମର ୟୁଜିସି ଆସିବା କଥା, ସେମାନେ ବି ଆସୁଛନ୍ତି, କିନ୍ତୁ ରିପୋର୍ଟ ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଦେଖନ୍ତୁ, ଆମ ପାଖାପାଖି ଆଠ ଯେଉଁ ବଡ଼ ଯେଉଁ ଖୋର୍ଦ୍ଧା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ତାଙ୍କର ଗେଟ୍କୁ ଦେଖନ୍ତୁ, ତାଙ୍କର କଲେଜର ପରିସର ଦେଖନ୍ତୁ, ସବୁ ଅଟୋନମସ୍ ୟୁଜିସି ଆସିକି ବୁଲିଗଲେଣି, କିନ୍ତୁ ବାଙ୍କି କଲେଜ ଏପର୍ଯ୍ୟନ୍ତ ଆସିପାରିଲାନି। କାରଣ ବାଙ୍କି କଲେଜରେ ଖାଲି false, false, false bill. Banki college ଚାଲିଛି କେବଳ ଫଲ୍ସ ବିଲ୍ରେ। ନିଶ୍ଚିନ୍ତ ନିଶ୍ଚିନ୍ତ ଯିବେ। ଏଠି ସୁବିଧା ନାହିଁ ନା। ସାଇକେଲ ଷ୍ଟାଣ୍ଡ କଥା କୁହନ୍ତୁ, ରେଡ଼କ୍ରସ୍ କଥା କୁହନ୍ତୁ, ଏନ୍ସିସି କଥା କୁହନ୍ତୁ, ଯେଉଁ ପିଲାମାନଙ୍କର ରହିବା ସୁବିଧା କଥା କୁହନ୍ତୁ, କ୍ୟାଣ୍ଟିନ୍ କଥା କୁହନ୍ତୁ, ଏଠି କୌଣସି ସୁବିଧା ନାହିଁ। ସେଥିପାଇଁ ନିହାତି ଭାବରେ ପିଲା ପଇସା ଦେଉଛନ୍ତି। ଏମିତି ପିଲାଙ୍କୁ ଦେଖନ୍ତୁ, ଆଡ଼ମିସନ୍ ବେଳେ ରିସିପ୍ଟ ମଧ୍ୟ ଦିଆଯାଉନାହିଁ। ମାନେ କେଉଁ ବାବଦକୁ କେଉଁ କେତେ ଟଙ୍କା ନିଆଯାଉଛି ଏପର୍ଯ୍ୟନ୍ତ ପିଲାମାନଙ୍କୁ ରିସିପ୍ଟ ବି ଦିଆଯାଉନି। ଏଇ ବାବଦକୁ ଆମେ ଏତିକି ଟଙ୍କା ନେଉଛୁ। ସେଇଟା ସବୁଠୁ ବଡ଼ ମାନେ ଦୁଃଖଦ ଭିତରେ ଅଭିଭାବକମାନେ ସମସ୍ତେ ଆମେ ଦାବି ଜଣାଉଛୁ ଯେ ପିଲାମାନଙ୍କୁ ରିସିପ୍ଟ ଦିଅନ୍ତୁ, କେଉଁ ବାବଦକୁ କେମିତି। ଦେଖନ୍ତୁ, ଇଲେକ୍ସନ୍ 3 ବର୍ଷ ହେଲା ବନ୍ଦ ହେଲାଣି, କିନ୍ତୁ ଇଲେକ୍ସନ୍ ବାବଦକୁ ଏପର୍ଯ୍ୟନ୍ତ ବି ପଇସା ନିଆଯାଉଛି। ପ୍ରେସିଡେଣ୍ଟ ୟୁନିୟନ୍ କଥା କୁହନ୍ତୁ, ଡ୍ରାମାଟିକ୍ କଥା କୁହନ୍ତୁ, ଆଥଲେଟିକ୍ କଥା କୁହନ୍ତୁ, ଏପର୍ଯ୍ୟନ୍ତ ପିଲାମାନଙ୍କଠୁ ଜବରଦସ୍ତି ପଇସା ନେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକଳାପ ହେଉନି। ପଡ଼ିଆ କଥା କୁହନ୍ତୁ, ପଡ଼ିଆରେ କୋଟି କୋଟି ଟଙ୍କା ଆସିଥିଲେ ମଧ୍ୟ ପୁରା କ୍ଷତିଗ୍ରସ୍ତ ଅବସ୍ଥାରେ। ଆଉ ସୁଇମିଂ ପୁଲ୍ କଥା କୁହନ୍ତୁ, ଇଣ୍ଡୋର ଷ୍ଟାଡ଼ିୟମ୍ କୁହନ୍ତୁ, ଆପଣ ନିଜେ ଦେଖିଲେ ବି କେବେ ବି ବିଶ୍ୱାସ କରିବେନି ଇଏ ବାଙ୍କି କଲେଜ, ଇଏ ଅଟୋନମସ୍ କଲେଜ। କାରଣ ଏଭଳି ପରିସ୍ଥିତିରେ ଏ କଲେଜ ଗତି କରୁଛି। ତୁରନ୍ତ ସିବିଆଇ ତଦନ୍ତ ଦରକାର। ଇଏ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦରକାର ନାହିଁ, କୌଣସି ତଦନ୍ତ ଦରକାର ନାହିଁ, ନିହାତି ସିବିଆଇ ତଦନ୍ତ ଦରକାର। ବାଙ୍କି କଲେଜରେ ସିବିଆଇ ତଦନ୍ତ ହେଲେ ବାଙ୍କି କଲେଜରେ ପ୍ରକୃତରେ ସତ୍ୟାସତ୍ୟ ବାହାରିବ, ପ୍ରକୃତରେ ଦୁର୍ନୀତି ହୋଇଛି ନା ନାହିଁ। ଏ ଆମର ସମସ୍ତଙ୍କର ଦାବି। ପୂର୍ବତନ ଛାତ୍ର ସଂସଦ କଥା କୁହନ୍ତୁ, ବାଙ୍କିର ବୁଦ୍ଧିଜୀବୀ କୁହନ୍ତୁ, ସମସ୍ତଙ୍କର ଦାବି ଯେ ସିବିଆଇ ତଦନ୍ତ ନିହାତି ଦରକାର ବାଙ୍କି କଲେଜରେ।
ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି ଛାତରୁ ପାଣି ଗଳୁଛି ତ ଆଉ କେଉଁଠି ବିଦ୍ୟୁତ୍ ବୋର୍ଡ ଭାଙ୍ଗିଯାଇ ତାର ବାହାରି ବିପଦସଂକୁଳ ଅବସ୍ଥାରେ ରହିଛି।
ସେହିପରି ତରବରିଆ ଭାବରେ ଉଦ୍ଘାଟନ କରାଯାଇଥିବା ନୂତନ ବିଲ୍ଡିଂରେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ମଧ୍ୟ କରାଯାଇ ନାହିଁ। ଅନ୍ୟପଟେ ଅଧ୍ୟକ୍ଷଙ୍କ ପାଇଁ ହୋଇଥିବା ବାସଗୃହ ଅବସ୍ଥା କହିଲେ ନ ସରେ। ସେଥିପାଇଁ ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନର ଅଧ୍ୟକ୍ଷ ଗେଷ୍ଟ ହାଉସ୍ରେ ରହିଆସୁଛନ୍ତି।
ମୁଁ ଆପଣଙ୍କ କଥାରେ ସହମତ ଯେ ପୁରୁଣା ବିଲ୍ଡିଂ ଗୁଡ଼ିକ ଟିକେ ରକ୍ଷଣାବେକ୍ଷଣର ଅଭାବ ଭିତରେ ଏଇଥିପାଇଁ ହେଇଛି ଯେ ଆମେ ନୂଆ ବିଲ୍ଡିଂ ପାଇଁ ଗ୍ରାଣ୍ଟ କିଛି କିଛି ପାଉଛୁ, କିନ୍ତୁ ପୁରୁଣା ବିଲ୍ଡିଂର ରକ୍ଷଣାବେକ୍ଷଣ ପାଇଁ କୌଣସି ଅନୁଦାନ ଆମେ ପାଉନୁ। ଯାହା ବି ଆମେ କରିବାକୁ ଚେଷ୍ଟା କରିବୁ, ସେଇଟା ପିଲାଙ୍କର ଷ୍ଟୁଡେଣ୍ଟ ଫଣ୍ଡରୁ ଏବଂ ମ୍ୟାନେଜମେଣ୍ଟ ଫଣ୍ଡରୁ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏଇସବୁ ଜିନିଷ ପାଇଁ ଟିକେ ଅଧିକା ଯେହେତୁ ପଇସା ଦରକାର ହେଉଛି, ଆମେ ସମସ୍ତ ଚେଷ୍ଟା କରୁଛୁ। ସରକାରଙ୍କୁ ବି ଆପ୍ଲାଏ କରାଯାଇଛି, ଗତ ଫାଇନାନ୍ସିଆଲ ଇୟର୍ରେ ଯେଉଁ ଏପ୍ରିଲ ମାସରେ ବି ଦେଇଥିଲୁ, ଏବେ ବି ଆମେ ଆପ୍ଲାଏ କରୁଛୁ। ଯଦି ଗ୍ରାଣ୍ଟ ଯଦି ଆସିଯାଏ, ଆମେ ସେଇଟାକୁ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟିଏ ଭଲ ଜିନିଷ ହେଇଛି ଯେ ଆମର ଗଭର୍ଣ୍ଣିଂ ବଡ଼ିରେ ଯିଏ ଷ୍ଟେଟ୍ ନୋମିନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୋମିନି ଅଛନ୍ତି, ସିଏ ନିଜେ ଯେହେତୁ ଦାୟିତ୍ୱ ନେଇକି ମୋତେ କଥା ଦେଇଛନ୍ତି ଯେ ଏସବୁ ଜିନିଷ ପାଇଁ ଅନୁଦାନ ପ୍ରସ୍ତୁତ କରିବି ଦେବେ ବୋଲି, ତେଣୁ ମୋର ଆଶା ଅଛି ସେ ଯଦି ଆସିବ, ଆମେ ସମସ୍ତେ ମିଶିକି ଯେଉଁଠି ଯେଉଁଠି ହେଉଛି ସେ ଜିନିଷ ଗୁଡ଼ା ଆମେ କରିନେବା। ପୁରୁଣା ବିଲ୍ଡିଂର ରକ୍ଷଣାବେକ୍ଷଣ ପାଇଁ ସମସ୍ତ ଚେଷ୍ଟା କରିବା। ମୁଁ ଶୁଣିଛି କିଛି କିଛି ଅଭିଯୋଗ ରହିଛି, ଯେମିତିକି କିଛି କିଛି ପ୍ରୋବ୍ଲେମ୍ ବି ରହିଛି। ଆକ୍ଚୁଆଲି ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର IDP world bank ଥ୍ରୁରେ ହେଇଛି ଏଇଟା। ଆମେ ସେଥିରେ କେବଳ ହେଉଛୁ ଆମେ ରିସିଭ୍ କରିବୁ ଜିନିଷଟା, ଆମକୁ ପ୍ରିପେୟାର କରିକି ଦେଲା ପରେ ଆମେ ଗ୍ରହଣ କରିବୁ ଏବଂ ତାକୁ ବ୍ୟବହାର କରିବୁ। ଆମେ କଣ୍ଟ୍ରାକ୍ଟରଠୁ ଯେତେବେଳେ ରିସିଭ୍ କରିବୁ, ଯେଉଁ କଲୁ, ତାଙ୍କ ସାଥିରେ ଆଗ୍ରିମେଣ୍ଟ ହେଇଛି ଯେ ବର୍ଷେ ଭିତରେ ଯାହା ଯାହା ଅସୁବିଧା ସୁବିଧା ହେବ, ଯେମିତି ପ୍ଲମ୍ବିଂ, ଲାଇଟ୍ ଏସବୁ ଜିନିଷ ପାଇଁ ଯେହେତୁ ପ୍ରୋବ୍ଲେମ୍ ହେଇ ମୋ ପାଖକୁ ଆସିଥିଲା, ସେ ଅନୁସାରେ ମୁଁ ବି ଆମର ଇଲେକ୍ଟ୍ରିକ୍ ଜେଇ ପ୍ଲସ୍ RNBର ଜେଇଙ୍କ ସାଥେ, SDOଙ୍କ ସାଥିରେ କଥା ହେଇଥିଲି। ସେମାନେ ଆମ ଚିଠିକି ରେସ୍ପଣ୍ଡ କରିଛନ୍ତି, ପ୍ରୋବ୍ଲେମ୍ ଗୁଡ଼ା ଲିଷ୍ଟ କରିକି ସୁପରିଟେଣ୍ଡେଣ୍ଟ ଦେଇଛନ୍ତି। ସିଏ ମୋତେ କଥା ଦେଇଛନ୍ତି ଯେ ଗୋଟିଏ ଗୋଟିଏ ସେଗୁଡ଼ା ସବୁ କ୍ଲିଅର୍ କରିକି ଆମେ ତାପରେ ତାଙ୍କୁ କ୍ଲିୟରାନ୍ସ ଦେବୁ ଯେ ଆମେ ଏଇ ବିଲ୍ଡିଂ ସବୁ ଠିକ୍ଠାକ୍ ଅଛି ବୋଲି।
ସାର୍, ଯଦି ବା ଏଇଭଳି ଥିଲା ପ୍ରୋବ୍ଲେମ୍, ତେବେ ତରବରିଆ ଭାବରେ ଉଦ୍ଘାଟନ କରିବାର କ'ଣ ଥିଲା?
ନାଇଁ, ଉଦ୍ଘାଟନର କଥା ନାହିଁ। କଥା ହେଉଛି ଯେ ବିଲ୍ଡିଂଟା ଆମକୁ ସେ ହ୍ୟାଣ୍ଡ ଓଭର କରିବେ, ଆମେ ତ ବ୍ୟବହାର କଲା ପରେ ହିଁ ଜାଣିବା ନା ତାର ଭୁଲ ଠିକ୍ ଅଛି। ଏବଂ ତାରି ଅନୁସାରେ ଏଗ୍ରିମେଣ୍ଟ ବି ହେଇଛି, ଯେମିତି ଲାଇଟ୍, ପାଣି ଆଉ ବାକି ମେଣ୍ଟେନାନ୍ସର ଯେଉଁ ସବୁ ବିଭିନ୍ନ ଜିନିଷ ଅଛି। ସେମାନେ ବର୍ଷେ ପର୍ଯ୍ୟନ୍ତ ଭିତରେ ଯଦି ବ୍ୟବହାର କଲା ପରେ ଯଦି କିଛି ଅସୁବିଧା ହେବ, ମେଜର ପ୍ରୋବ୍ଲେମ୍ ହେବ, ସେମାନେ ଆମକୁ ରେସ୍ପଣ୍ଡ କରିବାକୁ ବାଧ୍ୟ। ଯେଉଁଥିପାଇଁ ମୁଁ ଚିଠି କରିଥିଲି ଏବଂ ସେମାନେ ଆସିକି ସେ ଜିନିଷକୁ ସବୁ ନୋଟ୍ କରିଛନ୍ତି। କିଛି କିଛି କରେକ୍ସନ୍ ହେଇଯାଇଛି, ଯେମିତି ସମ୍ପ ହେଇଛି କିନ୍ତୁ କନେକ୍ସନ୍ ହେଇନି, ତାକୁ ମୁଁ ସବୁ ସୁପରିଟେଣ୍ଡେଣ୍ଟ ମୋତେ ସେ ଦେଇଥିଲେ, ସେ ଜିନିଷ ତାଙ୍କ ପାଖରେ ପହଞ୍ଚି ଯାଇଛି। ମୁଁ ଆଶା କରୁଛି ସେଇଟା ସବୁ କ୍ଲିୟର କରିଦେବେ ସେମାନେ।
ଏଭଳି ଅନେକ ମୌଳିକ ସୁବିଧାରୁ ବହୁ ପଛରେ ରହିଛି ବାଙ୍କୀ ସ୍ୱୟଂ ଶାସିତ ମହାବିଦ୍ୟାଳୟ। ବିଗତ ଦିନରେ ଲକ୍ଷାଧିକ ଟଙ୍କାର ଅନୁଦାନ ଆସି ଆତ୍ମସାତ ହୋଇଥିବାର ଅଭିଯୋଗ ମଧ୍ୟ ଆସିଥିଲା। ତେବେ ଏସବୁ ଘଟଣା ପରେ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ମୁହଁ ଫେରାଇବା ଆରମ୍ଭ କଲେଣି। ତେବେ ଦେଖିବାକୁ ବାକି ରହିଲା, ନୂଆ କରି ଗଢ଼ାଯାଇଥିବା ଗଭର୍ଣ୍ଣିଂ ବଡି ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ଓ କିପରି ରକ୍ଷଣାବେକ୍ଷଣ କରୁଛନ୍ତି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।